ଆମ୍ବସରମୁଣ୍ଡା ଠାରୁ ଫୁଲଝରି ରାସ୍ତାର ଉନ୍ନତିକରଣ ଓ ନିର୍ମାଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଆମ୍ବସରମୁଣ୍ଡା ଠାରୁ ଫୁଲଝରି ଭାୟା ମହିଧରପୁର କୋଲାବସା ରାସ୍ତାର ଉନ୍ନତିକରଣ ଓ ନିର୍ମାଣ କାର୍ଯ୍ୟ ପାଇଁ ଶୁକ୍ରବାର ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ କାର୍ଯ୍ୟ 5 କୋଟି 63 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଏହି ରାସ୍ତାଟି ଆଠମଲ୍ଲିକ ବ୍ଲକରୁ କିଶୋରନଗର ବ୍ଲକକୁ ସଂଯୋଗ କରୁଥିବାରୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି କାର୍ଯ୍ୟକ୍ରମରେ ଆଠମଲ୍ଲିକ ବ୍ଲକ ବିଜେଡି ସଭାପତି ବୃନ୍ଦାବନ ସାହୁ, କିଶୋରନଗର ବ୍ଲକ ବିଧାୟକଙ୍କ ପ୍ରତିନିଧି କାଳନ୍ଦୀ ଚରଣ ପ୍ରଧାନ, ନାକଚି ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ସମେତ ବହୁ ସଂଖ୍ୟାରେ ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ଥିଲେ।
ଆଜି ଯେଉଁ ଆମ୍ବସରମୁଣ୍ଡା ଠାରୁ ଫୁଲଝରି ପର୍ଯ୍ୟନ୍ତ ରାସ୍ତାର ଶୁଭ ଦିଆଗଲା, ଏ ହେଉଛି ଗ୍ରାମ ଉନ୍ନୟନ ବିଭାଗ କାମ କରୁଛି ଏବଂ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅନ୍ତର୍ଗତ 563 ଲକ୍ଷ, ମାନେ 5 କୋଟି 63 ଲକ୍ଷ ଟଙ୍କାର ଇଏ ହେଉଛି ବ୍ୟୟ ଅଟକଳ କରାଯାଇଛି। ଏହାଦ୍ୱାରା ଆମ ଆଠମଲ୍ଲିକ ବ୍ଲକ ଏବଂ କିଶୋରନଗର ବ୍ଲକ ସଂଯୋଗୀକରଣ ହୋଇପାରିଲା, ଯେଉଁଟା ଆମର 5-7 କିଲୋମିଟର ଆମେ ଯିବାକୁ ଆଗରୁ ଆମକୁ ଘାଟି ରାସ୍ତା ଦେଇକି ଯିବାକୁ ପଡ଼ୁଥିଲା, ଏବେ ଆମେ ପିଚୁ ରାସ୍ତାରେ ଯିବା। ତେଣୁ ଏହା ଦୀର୍ଘ ଦିନର ଡିମାଣ୍ଡ ଥିଲା ଲୋକଙ୍କର, ଯାହାଫଳରେ ଆମର ଏଇ ରାସ୍ତା ହେଲା ପରେ ଆମ ଲୋକମାନେ ବହୁତ ଖୁସି। ଏବଂ ବିଶେଷ କରି ଆଜିର କାର୍ଯ୍ୟକ୍ରମ ଯାହା ଜଣାପଡ଼ିଲା ଯେ ଲୋକମାନେ କିଭଳି ଭାବରେ ଡିମାଣ୍ଡ ତାଙ୍କ ରକ୍ଷା କରିଥିବାରୁ ସେ ସମସ୍ତେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି। ତେଣୁ ମୁଁ ମଧ୍ୟ ମୋ ତରଫରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ନିର୍ବାଚନ ମଣ୍ଡଳୀ ତରଫରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏ ରାସ୍ତା ସାଙ୍କସନ୍ କରିଥିବାରୁ।
ଅନୁଗୋଳ ଜିଲ୍ଲାରୁ ଅରୁଣ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଖବର।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଖବର ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।